ନମସ୍କାର, ଜୟ ଜଗନ୍ନାଥ। A very good evening to all of you. This is your educator Avinash Pradhan and I welcome you all to the official YouTube channel Avinash Pathashala. So କିଛି ଦିନ ହେଲା ସେସନ୍ ହେଇପାରିନଥିଲା, ବଟ୍ OSSC CGL ପାଇଁ ଆଣ୍ଡ CTS exam ପାଇଁ ଏଇଟା ସେସନ୍। ଏଇ ସେସନ୍ରେ ଆମେ 15 ରିଜନିଂ ଆଉ ମ୍ୟାଥ୍ସର କ୍ୱେଶ୍ଚନ୍ କରିବା, ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍। ସୋ ତୁମମାନେ ସାଇମଲ୍ଟେନିୟସଲି କ୍ୱେଶ୍ଚନ୍ କରିବ ଭିଡ଼ିଓ ପଜ୍ କରି କରି, okay, and then you have to get the approach, ଯେଉଁ ଆପ୍ରୋଚ୍ରେ ତୁମେ କ୍ୱେଶ୍ଚନ୍ କଲେ you can solve the question very fast with accuracy, maintaining the accuracy, right? So ମୁଁ ତୁମମାନଙ୍କ ସହିତ ଆଜିର କ୍ୱେଶ୍ଚନ୍ ସେୟାର କରୁଛି, and let me tell you, whatever question I'm discussing here, do practice that type of question, because ଏଇଗୁଡ଼ା ସବୁ previous question କୁ ଦେଖିକିରି ମୁଁ ବନେଇଛି। So here it is. Question number 1 ରୁ math ର first question ତୁମମାନେ ସମସ୍ତେ ଦେଖିପାରୁଥିବ। Question number 1 କ'ଣ କହୁଛି କି what is the reciprocal of the sum, reciprocal of the sum of the reciprocals of this and this? Read it properly, okay? Question solve କରିବା ଆଗରୁ question କୁ ଠିକ ସେ ପଢ। Question ରେ କହୁଛି sum ର reciprocal ବାହାର କର ପ୍ଲସ୍ କାହାର sum କରିବ ନା reciprocal ୟାଙ୍କର sum କରିବ। ତାହେଲେ ଆମେ କ'ଣ କରିବା? 3 ବାଇ 5 କୁ 5 ବାଇ 3 କରିବା, 3 ବାଇ 7 ବାଇ 3 କୁ 3 ବାଇ 7 କରିବା, ହଁ କି ନାହିଁ? ୟାଙ୍କର ସମ୍ ବାହାର କରିବା, 7 21 ହେଇଗଲା, 7 5 35 ହେଇଗଲା, ଆଉ ଏତେ 3 3 9 ହେଇଗଲା। 35 9 କେତେ ହେଇଯିବ ପିଲେ? 35 9, very good, 44। 44 divide by 21 ହେଇଗଲା, ହଁ କି ନାହିଁ? ହଁ କି ନାହିଁ? ତ ଇଏ କହିଛି ସମର ରେସିପ୍ରୋକାଲ କର। ଏଇଟା ହେଉଛି ତମର ସମ୍ ଆସିଲା, ଓକେ। ୟାଙ୍କର ରେସିପ୍ରୋକାଲ କରିକି ସମ୍ କଲ, ସମର ରେସିପ୍ରୋକାଲ ଫାଇଣ୍ଡ କରିବ, ତାହେଲେ ରେସିପ୍ରୋକାଲ କେତେ ହେଇଯିବ? 21 by 44। Clear ସମସ୍ତଙ୍କୁ? ବୁଝିପାରିଲ ସମସ୍ତେ? ବହୁତ ବଢ଼ିଆ। କ୍ୱେଶ୍ଚନ ନମ୍ବର 2 କୁ ଆସିବା। କ୍ୱେଶ୍ଚନ ନମ୍ବର 2 ସିମ୍ପଲି ସଲ୍ଭ କରିବାର ଅଛି। ହଁ, ମେ ବି ଟିକେ ଦେଖିକିରି ଡର ଲାଗୁଥିବ, କ'ଣ ଡିଭିଜନ ମଲ୍ଟିପ୍ଲିକେସନ ସବୁ ଅଛି, ବଟ୍ ଆରାମସେ ଯଦି କରିବ କ୍ୱେଶ୍ଚନ ହେଇଯିବ ଆରାମସେ। ଦେଖ, ଏଇଟା ଜାଣିଛ 2 1 ବାଇ 3 ମାନେ 3 2 6 1 7 ବାଇ 3। ଉପରେ ଏଇଟା କେତେ ହେଇଗଲା? 7 ବାଇ 3 ଇଣ୍ଟୁ ଏଇଟା 4 4 16, 17 ବାଇ 4 ହେଇଯିବ, ହଁ କି ନାହିଁ? ମାଇନସ୍ ଏଠି କେତେ ହେଇଯିବ? 6 6 24, 25 ବାଇ 6। ଏଠି ଡିଭିଜନ ଅଛି, ଆଚ୍ଛା, ଡିଭିଜନ 6 6 24, 25 ବାଇ 4 ହେବ, 25 ବାଇ 4। ଏ ଡିଭିଜନ ଥିବ, ଡିଭିଜନ ଉଲ୍ଟେଇକି ଯଦି ମୁଁ ମଲ୍ଟିପ୍ଲିକେସନ କରିବି, ଏଇଟା 4 ବାଇ 25 ହେଇଯିବ, ହଁ କି ନାହିଁ? ତାହେଲେ ଇଏ 25 25 କ୍ୟାନସଲ୍ ହେଇଗଲା, 2 ଦିନ 4, 2 3 6 ହେଇଗଲା, 2 ବାଇ 3 ହେଇଗଲା। ଏପଟେ କେହି କ୍ୟାନସଲ୍ ହେଉଛନ୍ତି କି? କେହି ବି କ୍ୟାନସଲ୍ ହେଉନାହାନ୍ତି, ତ ତାର ଭ୍ୟାଲ୍ୟୁ ବାହାରିବ। ତଳେ କେତେ ହେଇଯିବ ଦେଖ, 3 3 9, 9 1 10 ବାଇ 3। ଇଣ୍ଟୁ କରିଦେଲି, ଡିଭିଜନକୁ ଇଣ୍ଟୁ କରିଦେଲି, 4 4 16 17 ମାନେ 4 ବାଇ 17। ବୁଝିପାରିଲ ତ? ୟାର ଭ୍ୟାଲ୍ୟୁ କେତେ? ୟାର ଭ୍ୟାଲ୍ୟୁ କେତେ ହେଇଯିବ? 16 1 17 ବାଇ 4। ତ ଡିଭିଜନ ହଟେଇ ଦେଲେ 4 ବାଇ 17 ହେଇଯିବନି କି? ଇଣ୍ଟୁ ଇଏ 5 3 15, 17 ବାଇ 3। 17କୁ 17 କଟିଗଲା, ହେଲା। ଇଏ 10 40 ବାଇ 9 ହେଇଯିବ ତଳେ। ଉପରେ କେତେ ଭ୍ୟାଲ୍ୟୁ ହେବ ଦେଖ, ଉପରେ କେତେ ଭ୍ୟାଲ୍ୟୁ ହେବ। ଠିକ୍ ଅଛି, କରିପାରିବ ସମସ୍ତେ? ଆରେ, ଏଇଟା କରିପାରିବ ତ? କରିପାରିବ? ଠିକ୍ ଅଛି। ଏଇଟା କେତେ? ଏଇଟା ହେଇଯିବ 17 7 119, ରାଇଟ୍? ବଟେ 12 ମାଇନସ୍ ଏଠି କେତେ? 2 ବାଇ 3। ଏଲସିଏମ୍ ଯଦି ନେଇଯିବା 12, ତ ଇଏ 8, 111 ବାଇ 12 ହେଇଯିବ, ହଁ କି ନାହିଁ? ଉପରେ ଭ୍ୟାଲ୍ୟୁ ହେଇଗଲା 111 ବାଇ 12, ରାଇଟ୍? ତଳ ଭ୍ୟାଲ୍ୟୁ କେତେ ଆସିଯିବ? 10 40, 40 ବଟେ 9, ଉପରକୁ ଗଲେ ଏଇଟା 9 ବାଟେ 40 ହେଇଯିବ, ହଁ କି ନାହିଁ? 9 ବାଇ 40 ହେଇଯିବ ତ? ୟେସ୍, ଓକେ। 3 ଲେଖାଟ 3 4 12, 3 ଲେଖାଟିଲେ 3 3 9 ହେଇଯିବ, ଓକେ। ସୋ ଇଏ ହେଇଯିବ 3 3 3 ବଟେ ମେ 4 4 16, 160। ୟେସ୍, 160। ତ 160ରେ ଡିଭାଇଡ଼ କର, 160 ଦୁନେ 16 ଦୁନେ 32, 320। 320 ମାନେ ବଞ୍ଚିଲା କେତେ? 13, 13 ବଞ୍ଚିଲା। ୟେସ୍, ତ 13 ବାଇ 160। ତ option B is the right answer. Got it? ବୁଝିପାରିଲ ସମସ୍ତେ? ସମସ୍ତ କ୍ଲିୟର? ଟାଇମ୍ ଟେକିଂ, ବଟ୍ ଯଦି ଆରାମସେ କରିବ କ୍ୱେଶ୍ଚନଟା ହେଇଯିବ କ୍ଲିୟରଲି, ହେଲା। ନେକ୍ସଟ କ୍ୱେଶ୍ଚନକୁ ଆସ, କ୍ୱେଶ୍ଚନ ନମ୍ବର 3 କୁ ଆସ। କ୍ୱେଶ୍ଚନ ନମ୍ବର 3 କହୁଛି on dividing a certain number by 357, ଗୋଟେ ନମ୍ବରକୁ ଯଦି 357 ରେ ଡିଭାଇଡ୍ କରିବି, the remainder is 39. On dividing the same number by 17, what will be the remainder? Okay, now listen to me properly. ଯେତେବେଳେ ଗୋଟେ ନମ୍ବରକୁ ମୁଁ କେଉଁ ନମ୍ବରରେ ଡିଭାଇଡ୍ କରିବି, ସେ ନମ୍ବରଟା କେତେ ହେଇଯିବ କହିଲେ ଦେଖିବା। ନା, ସେ ନମ୍ବରଟା ହେଇଯିବ ସାର୍, ଯିଏ ବି ତୁମର ଡିଭିଜର ଅଛି, ଡିଭିଜର ଯିଏ ବି ଅଛି ଇଣ୍ଟୁ ରେଜଲ୍ଟ, ଯାହା ବି ରେଜଲ୍ଟ ଆସିଲା ପ୍ଲସ୍ ତାର ରିମାଇଣ୍ଡର, ହଁ କି ନାହିଁ? ଯେମିତି ମୁଁ କହୁଛି 17, 17କୁ 5ରେ ଡିଭାଇଡ଼ ଦେବି, ହେଲା, ତ କେତେ ଆସିବ? 3 ଆସିବ ରେଜଲ୍ଟ, ଆଉ 2 ବଞ୍ଚିଯିବ ତୁମର ରିମାଇଣ୍ଡର। ତ ମୁଁ କହିପାରିବି କେମିତିଆ? 5।
into 3 plus 2, ଇଏ ହେଉଛି 17, ହଁ କି ନାହିଁ? ଇଏ ସନ ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ସେଇଭଳିଆ ଏ ନମ୍ବରକୁ ଯେତେବେଳେ 357ରେ ଡିଭାଇଡ଼ ଦେଉଛି, ତାହେଲେ 357 ଇଣ୍ଟୁ କେ, ସେ ନମ୍ବରଟା କେ ମାନେ 1, 2, 3, 4 ଏନିଥିଙ୍ଗ ହେଇପାରିବ, plus 39 is the number. ବୁଝିପାରିଲ କି ନାହିଁ? ତାହେଲେ ମୋର କହିବା କଥା କି ନମ୍ବରଟା କେତେ ନା 357ର multiply with plus 39। ଏଇ ନମ୍ବରକୁ ମାନେ 357 k plus 39କୁ ଯଦି ମୁଁ 17ରେ ଡିଭାଇଡ଼ ଦେଉଛି, କେତେ ବଞ୍ଚିବ ରିମାଇଣ୍ଡର ପଚାରୁଛି। ତମେ 17 ଏଟାକୁ ଡିଭାଇଡ଼ ଦେଲେ ଏଟା ପୁରା କଟିଯିବ। ଏଠି 17 ଦୁନେ 34, ବଞ୍ଚିବ କେତେ? 5। ସୋ ଆନ୍ସର ହେଇଯିବ ତମର 5। କ୍ଲିୟର ହେଲା ସମସ୍ତଙ୍କୁ? ସମସ୍ତେ ବୁଝିପାରିଲ? ବହୁତ ବଢ଼ିଆ। ଫୋର୍ଥ କ୍ୱେଶ୍ଚନକୁ ଆସ। Question number 4। Question number 4 କ'ଣ କହୁଛି ଦେଖ। A number when divided by 5, same type of question, leaves 3 is a remainder. ତାହେଲେ ମୋ ନମ୍ବରଟା କେତେ ହେଇଯିବ ପିଲେ କୁହ? ନା ନମ୍ବରଟା ହେଇଯିବ sir 5 into k plus 3. What will be the remainder when the square of the number is divided by 5? ଏଇ ନମ୍ବର ସ୍କୋୟାରକୁ ଯଦି ମୁଁ ଡିଭାଇଡ କରିବି, ତାହେଲେ ରିମାଇଣ୍ଡର କେତେ ଆସିବ? ହଁ କି ନାହିଁ? Yes or yes sir. ଆଚ୍ଛା, ୟାକୁ ସ୍କୋୟାର କର। ୟାକୁ ସ୍କୋୟାର କଲେ କ'ଣ ହେଇଯିବ ନା 5k ର square plus 2 into 5k into 3, 2ab plus 9, ହଁ କି ନାହିଁ? ଯେତେବେଳେ ୟାକୁ ଡିଭାଇଡ କରିବି 5ରେ, ତମେ ଦେଖ ଇଏ କଟିଯିବ, ଇଏ ବି କଟିଯିବ, ହଁ କି ନାହିଁ? କଟିବ କି ନାହିଁ ପିଲେ କୁହ? କଟିଯିବ ସାର୍, କଟିଯିବ, ଆରାମସେ କଟିଯିବ। ଆଚ୍ଛା, ବଞ୍ଚିଲା କିଏ? 9। 9କୁ ଯେତେବେଳେ 5ରେ ଡିଭାଇଡ ଦେବି, ବଞ୍ଚିବ କେତେ? 4। ସୋ ଆନ୍ସର ଆସିବ 4। ଆରେ ବୁଝିପାରିଲ ସମସ୍ତେ? ସମସ୍ତଙ୍କୁ କ୍ଲିୟର? Very good. ଚାଲ ଯିବା ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ। ଆଉ question number 5। In an examination, 65% of the total examinees passed. ତାହେଲେ ଏକ୍ଜାମିନେସନରେ ଯେତେ ଜଣ ଏକ୍ଜାମ ଦେଲେ, ସେଇଥିରୁ 65% ପାସ୍ ହେଇଗଲେ। If the failures are 420, ଆଚ୍ଛା, ସିମ୍ପଲି ଟେଲ୍ ମି, ପରସେଣ୍ଟେଜରେ ସବୁବେଳେ ଜିନିଷ ଆମେ କେତେ ନେଉ? 100%। ଆଚ୍ଛା, 100%ରୁ ପାସ୍ ହେଇଛନ୍ତି ତାହେଲେ କେତେ? ପାସ୍ ହେଇଯାଇଛନ୍ତି 65। ଫେଲ୍ ହେଇଥିବେ କେତେ? ଫେଲ୍ ହେଇଥିବେ କେତେ? 35। ତାହେଲେ ସେଇ 35% ବରାବର କେତେ? 420 ଲେଖିପାରିବି। So total number of examinees କେତେ ଜଣ ହେଇଯିବେ? 100। 100 ବରାବର କେତେ? ଆରେ ବୁଝିପାରିଲ କି ନାହିଁ? ମୋ ପରସେଣ୍ଟେଜ ଲେଖୁନି, ଡାଇରେକ୍ଟ ପରସେଣ୍ଟେଜ ତ କ୍ୟାନସଲ୍ ହେଇଯିବ ନା, ବାଇ 35। ଇଏ ଶୁଣ, 7 6 42, 35, 12 ବୋଧେ, है ନା? ଯଦି 7ରେ କାଟିବ, 7 6 42, 60, 7ରେ କାଟିଲେ 5, 5 12, 1200। ସୋ ଆନ୍ସର କେତେ ଆସିବ? 1200। କ୍ଲିୟର ସମସ୍ତଙ୍କୁ? ସିକ୍ସ କ୍ୱେଶ୍ଚନକୁ ଆସ। The ratio of the number of boys and girls is 3:2. ଆଚ୍ଛା, if 20% of the boys and 30% of the girls are scholarship holder, then the percentage students who do not get scholarship is? Okay, 20%, 30% ବାହାର କରିବାର ଅଛି। ଚାଲ ଗୋଟେ କାମ କରିବା, ଆମେ ନେଇଯିବା 30 ଆଉ 20 ନେଇପାରିବି କି? 30 20ରେ ତ ରେସିଓ 3:2 ନା। ମୁଁ ମାନୁଛି ବଏଜ୍ କେତେ? ମୁଁ ମାନୁଛି ବଏଜ୍ ହେଉଛନ୍ତି ସାର୍ 30, ଗର୍ଲସ ହେଉଛନ୍ତି କେତେ? ଗର୍ଲସ ହେଉଛନ୍ତି 20। ମାନିପାରିବ? ମାନିପାରିବ ସାର୍। 20% ଯଦି ସ୍କଲାରସିପ୍ ହୋଲ୍ଡର, ସ୍କଲାରସିପ୍ କାହା ପାଖରେ ନଥିବ? 80%ଙ୍କର ନଥିବ, 8 ତିଆ 24 ଜଣଙ୍କର ନଥିବ। ଆରେ ବୁଝିପାରିଲ ତ? 30 ଜଣ ଟୋଟାଲ ବଏଜ୍, ସେଇଥିରୁ 20% scholarship holder, 80% scholarship ନଥିବ। ତ 80%, 30ର 80% ମାନେ 8 ତିଆ 24 ପ୍ଲସ୍ ଏଠି 20ର 30% ହେଉଛନ୍ତି ସ୍କଲାରସିପ୍ ହୋଲ୍ଡର, 70% ହେଉଛି ସ୍କଲାରସିପ୍ ନଥିବ। 70% ମାନେ 20ର 70% କେତେ? 10% 2, 7 ଦୁନେ 14, ହଁ କି ନାହିଁ? 30, 38, 38 ଜଣ। ତାହେଲେ ସେ ପଚାରୁଛି କେତେ ପରସେଣ୍ଟ? ତାହେଲେ 38 ଜଣ ଆଉଟ୍ ଅଫ୍ କେତେ? 30, 20, 50 ଜଣ, ହଁ କି ନାହିଁ? ଇଣ୍ଟୁ 100 କରିଦେଲେ ପାଇଯିବ ଆନ୍ସର। 38 ଦୁନେ 76, ଆନ୍ସର କେତେ? ବୁଝିପାରିଲ ସମସ୍ତେ? ତାହେଲେ 76% ଯେଉଁ ଅଛନ୍ତି ପିଲା, ସେମାନେ ସ୍କଲାରସିପ୍ ନାହିଁ ତାଙ୍କ ପାଖରେ। କ୍ଲିୟର? 7 ନମ୍ବରକୁ ଆସ। କ୍ୱେଶ୍ଚନ ନମ୍ବର 7 କ'ଣ କହୁଛି? Lasith Malinga makes a score 87 runs in the 17th innings and thus increases his average by 3 runs. Find his average after 17 innings. Very simple question. Average ରେ ତମେ ସିମ୍ପଲି ମାନ, ଯୋଉ 16ଟା ଇନିଂସ ଥିଲା, ସେ 16ଟା ଇନିଂସର ଗୋଟେ କିଛି ନା କିଛି ଗୋଟେ ଭ୍ୟାଲ୍ୟୁ ଥିବ, ଆଭରେଜ ଥିବ। ଯେତେବେଳେ ଇଏ 87 ସ୍କୋର କଲା ନା, ଏମାନଙ୍କର ଆଭରେଜଟା 3 ବଢ଼ିଗଲା। ମାନେ ସବୁ ଇନିଂସର, ମାନେ ମୁଁ ଯଦି ଭାବିବି, ଆଭରେଜ ବଢ଼ିଗଲା ମାନେ ସମସ୍ତଙ୍କର 3 3 3 3 ବଢ଼ିଗଲା। ମାନେ 16ଟା ମ୍ୟାଚ୍ରେ 3 3 ବଢ଼ି ଦେଇଛି। 16ଟା ମ୍ୟାଚ୍ରେ 3 3 ମାନେ 16 ତିଆ 48, 48 ପ୍ଲସ୍ ଏ ଇନିଂସର ଆଭରେଜକୁ ମେଣ୍ଟେନ୍ କରିଛି। ବୁଝିପାରୁଛ ତ? 17 ନମ୍ବର ଇନିଂସରେ କ'ଣ ହେଇଛି ନା ସିଏ ଏଇ ଯେଉଁ 87 ବାଡ଼େଇଛି ନା, ତା ଫଳରେ ଆଭରେଜ 3 ରନ୍ ବଢ଼ିଯାଇଛି। ଆଭରେଜ ବଢ଼ିଯାଇଛି ଅର୍ଥ କ'ଣ? ସବୁ ଇନିଂସରେ 3 3 ରନ୍ ବଢ଼ିଗଲା। ସବୁ ଇନିଂସ ମାନେ 16ଟା ଇନିଂସ, 48 ରନ୍ ବଢ଼ିଲା, ପ୍ଲସ୍ ଏଇ ଇନିଂସରେ ଯାହା ବି ସ୍କୋର କରିବ ଏଇଥରର ଆଭରେଜ, 17 ଇନିଂସ ପରର ଆଭରେଜ। ତାହେଲେ ବଞ୍ଚିଲା କେତେ? 48 ମାନେ 50 ହେଲେ କହିଲେ 37 2 39, ହଁ କି ନାହିଁ? ତାହେଲେ ସାର୍, ଏଇ ଯେଉଁ 39 ରନ୍ କଲ୍, ମାନେ ଏଇ ଯେଉଁ 39ଟା ମୁଁ ପାଇଲି, ଏଇ 39ଟା ହେଉଛି 17th innings ପରର ଆଭରେଜ। ସିଏ ପଚାରିଛି find the average after 17 innings। ବୁଝିପାରିଲ? ଯଦି ପଚାରିଥାନ୍ତା ତା ଆଗରୁ ଆଭରେଜ କେତେ ଥିଲା, ତ 3 ମାଇନସ୍ କରିଦେଇଥାନ୍ତା, 36 ହେଇଥାନ୍ତା ଆନ୍ସର। ବୁଝିପାରିଲ? ଏଇଟା ଗୋଟେ ଟେକ୍ନିକ୍ ତମର ଆଭରେଜ କରିବା ପାଇଁ ହେଲା। ଯେଉଁମାନେ ବୁଝି ନ ପାରିବେ ପଚାରିବେ ପୁଣି। 8 number question. The average of five consecutive even number A, B, C, D, E is 5% of 840. ଆଚ୍ଛା, ଆଭରେଜ କେତେ କହିଲ ଦେଖିବା। ସାର୍, ଆଭରେଜ ହେଇଯିବ 5% ମାନେ 10% କେତେ? 84। 10% ଅଧା କେତେ ହେଇଯିବ? 42। ତ average 42। What is the product of C and E ପଚାରିଛି। ଆଚ୍ଛା, କନଜିକ୍ୟୁଟିଭ ନମ୍ବର ମାନେ ଜାଣିଛ ତ? Let suppose 1 2 3, average କେତେ? Middle number. 1 2 3 4 5, average କେତେ? Middle number. 1 2 3 4, average କେତେ? 2 ଆଉ 3 ର ଅଧା, 2 ଆଉ 3 ର ମଝିରେ 2.5। ବୁଝିପାରୁଛ ତ? ତ ଆଭରେଜ 42 ମାନେ ମୁଁ କହିପାରିବି ସାର୍ 42, ତାପରେ 43, 44 ଥିବ ଏପଟେ, ଏପଟେ ଥିବ 41 ଆଉ ଇଏ 40 ଥିବ, ହଁ କି ନାହିଁ? ପାଞ୍ଚଟା ନମ୍ବର ପାଇଗଲ? ପାଇଗଲ? Yes sir. ସେ ପଚାରୁଛି product of C and E, product of C and E ହେଲା। ତ 4 ଦୁନେ 8, ୟୁନିଟ୍ ପ୍ଲେସ୍ରେ 8 କୋଉଠି ଅଛି? ଏଇଠି। So the answer for this question is this. Got it? ଏବେ ଚାଲ ଯିବା ରିଜନିଂର କିଛି କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ନମ୍ବର 9, ରିଜନିଂର କ୍ୱେଶ୍ଚନ୍, ବ୍ଲଡ୍ ରିଲେସନର କ୍ୱେଶ୍ଚନ୍ ଅଛି ତିନିଟା back to back. F's father is Q's son. F ର ଫାଦର ହେଉଛି Q ର ସନ୍, F ର ବାପା Q ର ପୁଅ, ହଁ କି ନାହିଁ? ଏ ଲାଇନଟା ବୁଝିପାରିଲ ତ? F's father is Q's son. M is maternal uncle of P. F ନାହିଁ ରେ, ଏଟା P ଲେଖା ହେଇଥିବ ପିଲେ, ଏଟା P କର, କାହିଁକିନା ଏଟା ଇରେଜ ହେଇଯାଇଛି। P's father is Q's son. M is paternal uncle of P. Paternal uncle ମାନେ ବାପାଙ୍କର ଭାଇ, M paternal uncle. N is brother of Q. N ହେଉଛି କିଏ ହେଇଯିବ? N ହେଉଛି ବ୍ରଦର ହେଇଯିବ Q ର। ସେ ପଚାରୁଛି how is M related to N? M N ର କିଏ ପଚାରୁଛି। M N ର କିଏ? N ମାନେ M କିଏ N ପାଇଁ? ତ N ପାଇଁ M କିଏ ହେଇଯିବ? ନେଫ୍ୟୁ ହେଇଯିବ, ହଁ କି ନାହିଁ? ବୁଝିପାରିଲ ତ ନାହିଁ? ତଳ ଜେନେରେସନ ଯଦି ଉପର ପଚାରିଥାନ୍ତା ତାହେଲେ ତମର ଆନ୍ସର କ'ଣ ହେଇଥାନ୍ତା? ଉପରଟା ଯଦି ପଚାରିଥାନ୍ତା। ବୁଝିପାରିଲ ତ ସମସ୍ତେ? ବହୁତ ବଢ଼ିଆ। 10 number question. Kamal told Bimal, Kamal told Bimal କ'ଣ ପଚାରିଲା? Yesterday I defeated the only brother of the daughter of my grandfather. ତ ଏଇଭଳିଆ କ୍ୱେଶ୍ଚନରେ ସବୁବେଳେ ଷ୍ଟାର୍ଟ କୋଉଠୁ କରିବ? ଇନଭର୍ଟେଡ କମାରୁ। Yesterday I defeated କାହାକୁ? The only brother of the daughter of my grandmother. ତ we'll start with this, my grandmother. ତ Kamal told Bimal, Kamal grandmother ମାନେ grandmother ମାନେ normally father father, father mother, right? Grandmother daughter, grandmother daughter, daughter only brother, defeated the only brother. Brother ମାନେ ଆରେ ବୁଝିପାରୁଛ ତ? କିଏର ବାପାଙ୍କର ମା, ମାଙ୍କର ଡଟରର ଓନ୍ଲି ବ୍ରଦର, ଡଟର ଓନ୍ଲି ବ୍ରଦର କୁ ହରେଇଲା ସିଏ। ତାହେଲେ whom did Kamal defeated? Kamal କାହାକୁ ହରେଇଲା? ତା ବାପାଙ୍କୁ। ସୋ ଆନ୍ସର କ'ଣ ହେଇଯିବ? ଅପସନ୍ ଏ। ବୁଝିପାରିଲ ତ? Very good. ଆସ next. A and B are brothers, C and D are sisters. A son, A ର son is D's brother. A ର son ହେଉଛି D ର brother. And D and C are sisters ଆମେ ଜାଣିଛୁ। A ଆଉ B ହେଉଛି brother ଆମେ ଜାଣିଛୁ, ହଁ କି ନାହିଁ? ତ ଏମିତିଆ ସିମ୍ପଲ ବନେଇଦେଲ। ତାପରେ ପଚାରୁଛି then how is B related to C? B related to C. B C ର କିଏ ହେଇଯିବ? B uncle ହେଇଯିବ। ସୋ ଆନ୍ସର କ'ଣ ହେଇଯିବ? କ୍ଲିୟର ସମସ୍ତଙ୍କୁ? Very good. 12 number question ଆସ। କ୍ୱେଶ୍ଚନ ନମ୍ବର 12 କ'ଣ କହିଛି ନା ଏଠି ଫାଇଣ୍ଡ କର ଯୋଉ ବ୍ଲାଙ୍କ ସ୍ପେସ୍ରେ କି କ'ଣଟା ଆସିବ। ଲଜିକ୍ ପକେଇବା ହେଲା। ତୁମେ ଯଦି ଦେଖିବ ଏଇଟା ସ୍କୋୟାର ନମ୍ବର ଗୁଡ଼ାକ ସବୁ ଗୁଡ଼ାକ, ତ 4 ଇଏ 6, 6 4 10 ହେଇଗଲା, ହଁ କି ନାହିଁ? ସ୍କୋୟାର ରୁଟ୍ କରିଦିଅ। ଇଏ 5 8 5 13 ହେଇଗଲା। ଇଏ 9 ମାନେ ୟାର 3, ଇଏ 9 9 81, 9 3 12, ସୋ ଆନ୍ସର ହେଇଯିବ 12। ଦେଖୁ ଦେଖୁ ତମେ ଜାଣିପାରିଲ ନାଇଁ? 13 ନମ୍ବର କ୍ୱେଶ୍ଚନ କହୁଛି ଏଇଟାରେ ଦେଖିବା ହେଲା। ତ 4 ଦୁନେ 8 ତିଆ 24, ଯଦି ମଲ୍ଟିପ୍ଲାଏ କରିଦେଲି ସବୁ, 5 ତିଆ 15 7 105, ୟେସ୍। 6 6 24 ଇଣ୍ଟୁ ସମଥିଙ୍ଗ, 120 ହେବ। ତ 24, 24 5 120, ତ ଆନ୍ସର୍ କେତେ ଆସିବ? 5 ଆସିବ। ବୁଝିପାରିଲ ତ? ଇଜି ଥିଲା ଏଇଟା ଗଲା। 13, 14 ନମ୍ବର କ୍ୱେଶ୍ଚନ୍ ଆସ। କ୍ୱେଶ୍ଚନ୍ କହୁଛି, Mohan walked 30 meter toward south, ସାଉଥକୁ 30 meter ଗଲା, okay. Took a left, left ମାନେ anti clockwise, anti clockwise ପିଲେ, ଏପଟକୁ କେତେ? ଆଣ୍ଡ ୱାକ୍ଡ 15, ଚାଲିଲା କେତେ? 15। He then took a right turn and walked 20, right ମାନେ clockwise, 20 ଗଲା ତଳ ଆଡ଼କୁ। He again took a right turn and walked 15, right ନେଲା, 15 ଚାଲିଲା ହେଲା। How far is he from the starting point? Starting point କେତେ ଦୂରରେ? ଏଇଠୁ ଏତିକି ବାହାର କରିବାର ଅଛି। 30 ଆଉ 20, 50, ହଁ କି ନାହିଁ? ଏଇଟା ବା ସିଧା ତାରି ତଳକୁ ଆସିଯାଇଥିବ, ତ 50 ମିଟର ହେଇଯିବନି? ଆଜିର ଲାଷ୍ଟ କ୍ୱେଶ୍ଚନ୍ ତମମାନଙ୍କ ପାଇଁ। ଛୋଟ ଛୋଟ ସେସନ୍, ବଟ୍ ତମମାନେ ଯଦି ଏଇ ସେସନ୍କୁ ପସନ୍ଦ କରିବ, ତାହେଲେ ମୁଁ ବହୁତ ସାରା ସେସନ୍ କରେଇବି ପିଲେ। ସୋ ପସନ୍ଦ ଅର୍ଥରେ ମାନେ ଫିଡ଼ବ୍ୟାକ୍ ସେୟାର କର ଆଉ ନିଜ ସାଙ୍ଗମାନଙ୍କ ସହିତ ଏ ସେସନ୍ ସେୟାର କର, ସୋ that ମୁଁ ଅଧିକାରୁ ଅଧିକା ସେସନ୍ ନେବି, ହେଲା। A and B start working from the same point. ଗୋଟେ ପଏଣ୍ଟରୁ ଏ ଆଉ ବି ଷ୍ଟାର୍ଟ କଲେ। A goes north and covers 3. ଏ ଏପଟକୁ ଗଲା ଆଉ କଭର 3, ଏଇଟା ଏ ଯାଇଛି, ହେଲା। Then turns right and cover 4, right ନେଇକରି 4 ଚାଲିଲା। B goes west, B ଏଇଠୁ କ'ଣ କଲା? ୱେଷ୍ଟ ଆଡ଼କୁ ଗଲା and covers 5 kilometer, ଏପଟୁ ଗଲା, 5 ଗଲା। Then turns right, right ମାନେ କ୍ଲକ୍ ୱାଇଜ୍, ଭେରି ଗୁଡ୍, ଉପରକୁ ଯିବ କେତେ? 3, 3 ମାନେ ଏଇ ଲାଇନ୍ରେ ରହିବ, ଏଇ ଲାଇନ୍ରେ ରହିବ, ହେଲା। How far apart they are from each other? ଇଏ 5କୁ ଇଏ 4, 9 କିଲୋମିଟର, ହଁ କି ନାହିଁ? ଆରେ ବୁଝିପାରିଲ ସମସ୍ତେ? ବୁଝାପଡ଼ିଲା ତ? I Hope ଏଇ ସେସନ୍ଟା ତୁମମାନଙ୍କୁ ମଜା ଆସିଥିବ। ଏଇଭଳିଆ ବହୁତ ସାରା ସେସନ୍ ମୁଁ ଆଣିବି, ପ୍ଲାନ୍ ବହୁତ ସାରା ଅଛି, ବଟ୍ ଟାଇମ୍ ଅଭାବରୁ ମୁଁ ସେସନ୍ କରେଇ ପାରୁନି, ବଟ୍ ମୁଁ କରେଇବି, ପକ୍କା କରେଇବି। I Hope ଯାହା ବି କ୍ୱେଶ୍ଚନ୍ କରେଇଲି ତୁମମାନଙ୍କୁ ଭଲ ବୁଝା ପଡ଼ିଲା ଭଲସେ। ତ ଡୁ ସେୟାର ଗାଇସ୍, ଏ ସେସନ୍କୁ ଯେତେ ପାରିବ ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ଦେଖା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ, thank you.